ଗଞ୍ଜାମ ଖଲିକୋଟ ରମ୍ଭା ରେଳ ଷ୍ଟେସନ ନିକଟ ଆର୍ ବାହାଡ଼ାପଲ୍ଲୀ ରାସ୍ତାରେ ନିର୍ମମ ହତ୍ୟା। ବାଇକ୍ରେ ନିଜ ଗାଁକୁ ଯାଉଥିବା ବେଳେ ହାଣିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଆର୍ ବାହାଡ଼ାପଲ୍ଲୀ ଗାଁର ଅଭି ପ୍ରଧାନ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ସଂଘବଦ୍ଧ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ରମ୍ଭା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳିତ ମାସ 3 ତାରିଖରେ ମଧ୍ୟ ରମ୍ଭା ରେଳ ଷ୍ଟେସନ ନିକଟରେ ଏକ ହତ୍ୟା ହୋଇଥିଲା। ରମ୍ଭା ଷ୍ଟେସନ ନିକଟରେ ଯୁବକଙ୍କୁ ହତ୍ୟା। ରମ୍ଭା ରେଳ ଷ୍ଟେସନ ନିକଟ ଆର୍ ବାହାଡ଼ାପଲ୍ଲୀରେ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଷ୍ଟେସନ ନିକଟ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମର, ପୂର୍ବ ଶତ୍ରୁତାରୁ ଏଭଳି ହୋଇଥିବା କଥା କୁହାଯାଉଛି। ଏ ଦିଗରେ କ'ଣ ଅଧିକ ତଥ୍ୟ ମିଳିପାରିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କଲାଣି ନା ନାହିଁ?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଚଳିତ ମାସରେ ହିଁ ଯୋଉ ରମ୍ଭା ଷ୍ଟେସନ ନିକଟରେ ପାଖାପାଖି ଦୁଇଟି ହତ୍ୟା ହେଲାଣି। ଚଳିତ ମାସ 3 ତାରିଖରେ ମଧ୍ୟ ଏକ ହତ୍ୟା ରମ୍ଭା ଷ୍ଟେସନ ନିକଟରେ ହେଇଥିଲା। ତ ଆଜି ପୁଣି ଏକ ସେଇ ଜାଗାରେ ହତ୍ୟା କାଣ୍ଡ ଘଟିଛି। ତ ନିହାତି ଭାବେ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ବ୍ୟକ୍ତି ଜଣକ ଆର୍ ବାହାଡ଼ାପଲ୍ଲୀ ଗ୍ରାମର ଅଭି ପ୍ରଧାନ। ତ ନିହାତି ଭାବେ କହିବା, ଯୋଉ ଘଟଣା 3 ତାରିଖ ଦିନ ଘଟିଥିଲା, ସେଇ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଜୟ ପ୍ରଧାନ, ସିଏ ପୋଲିସ ଗିରଫ କରି ତାଙ୍କୁ ଜେଲ ପଠାଇଛି। ତେବେ ତାଙ୍କ ଭାଇଙ୍କୁ ଆଜି ହତ୍ୟା କରାଯାଇଛି। ତାଙ୍କ ଭାଇଙ୍କୁ ହତ୍ୟା ପରେ ଅଭିଯୁକ୍ତ ମାନେ ଫେରାର ହେଇଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ତ ନିହାତି ଭାବେ ପୋଲିସ ଅନୁମାନ କରୁଛି ଯେ ଯୋଉ 3 ତାରିଖରେ ଘଟଣା ଘଟିଥିଲା, ସେଇ ଘଟଣା ସହିତ ଏଇ ଘଟଣା ସମ୍ପୃକ୍ତି ଥାଇପାରେ। ତ ଅଭିଯୁକ୍ତ ମାନଙ୍କୁ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ଖୋଜିବାରେ ଆରମ୍ଭ କରିଛି। ସ୍ୱସ୍ତିକା।
ଓକେ, ସିସିଟିଭି ଆଧାରରେ ମଧ୍ୟ ଖୋଜାଖୋଜି କରାଯାଉଛି। ପରିବାର ଲୋକଙ୍କଠୁ କୌଣସି ତଥ୍ୟ ମିଳିପାରୁଛି କି ଯେ କାହା ସହିତ ଶତ୍ରୁତା ଥିଲା, କ'ଣ ଶତ୍ରୁତା ଥିଲା?
ନିହାତି ଭାବେ ସ୍ୱସ୍ତିକା, ଚଳିତ ମାସ 3 ତାରିଖରେ ହୋଇଥିବା ହତ୍ୟା, ଆର୍ ବାହାଡ଼ାପଲ୍ଲୀ ଗ୍ରାମର ମନୁ ପ୍ରଧାନଙ୍କୁ ଜୟ ପ୍ରଧାନ ଓ ଅନ୍ୟ ଜଣେ ବ୍ୟକ୍ତି ହତ୍ୟା କରିଥିବା ନେଇକରି ପୋଲିସ ଖୁଲାସା କରିଥିଲା। ଆଉ ଖୁଲାସା ପରେ ଜୟ ପ୍ରଧାନଙ୍କୁ ଆଉ ଅନ୍ୟ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଜୟ ପ୍ରଧାନଙ୍କ ନିଜ ଭାଇକୁ ଯେତେବେଳେ ହତ୍ୟା କରାଯାଇଛି, ନିହାତି ଭାବେ କହିବା ଯେ ପୂର୍ବ ଶତ୍ରୁତା ଓ 3 ତାରିଖରେ ହୋଇଥିବା ହତ୍ୟାକାଣ୍ଡକୁ ନେଇକି ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଆଉ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତ ନିହାତି ଭାବେ ପରିବାର ଲୋକ, ଯୋଉ ଘଟଣା 3 ତାରିଖରେ ଘଟିଥିଲା, ସେଇ ଘଟଣାକୁ ନେଇକରି ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ।